ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, 600 ବର୍ଷ ତଳେ ମହାପୁରୁଷ ବା ପଞ୍ଚସଖାମାନେ କଳିଯୁଗର ଲୋକମାନଙ୍କ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ଯେଉଁ ବାଟ ବତେଇ ଦେଇ ଯାଇଛନ୍ତି, ବ୍ରହ୍ମ ସାକ୍ଷାତକାର ପାଇଁ, ଈଶ୍ୱର ଅନୁଗାମୀ ହେବା ପାଇଁ, ସଂସାର ଭିତରେ ରହି ଭଗବତ କୃପା ଲାଭ କରିବା ପାଇଁ ସେଇ ବାଟ ଗୁଡ଼ିକ କ'ଣ? ମହାପୁରୁଷ କହିଲେ, ବାବୁରେ, ବ୍ରହ୍ମଙ୍କ ବିଷୟରେ ଅର୍ଜୁନକୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେ ପ୍ରକୃତ ମୋର ରୂପ ନାହିଁ, ଅରୂପ ବ୍ରହ୍ମ ମୁଁ ବୋଲାଇ। ପ୍ରକୃତ ମୋର ରୂପ ନାହିଁ, ଅରୂପ ବ୍ରହ୍ମ ମୁଁ ବୋଲାଇ। ମୁଁ ଅରୂପ ବ୍ରହ୍ମ, ଅରୂପ ରୂପବନ୍ତ ହୋଇ ନାମ ସ୍ୱରୂପେ ଖେଳୁଥାଇ। ସେ ଅରୂପ ରୂପବନ୍ତ ହେଇକରି ନାମ ରୂପରେ ଖେଳୁଛନ୍ତି ଏ ସଂସାରରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ ସେଇଥିପାଇଁ କହୁଛନ୍ତି ଅଣାକାର ସଂହିତା। ମାଳିକାର ନାମ ହେଲା ଅଣାକାର ସଂହିତା। କ'ଣ କହିଲେ ନା, ଏଥୁ ସୁସିଦ୍ଧାନ୍ତ ଅଟେ ଯୋଗ ମତ, ତାହା କହିଦେବା ଶୁଣ, ତାହା କହିଦେବା
ଶୁଣ ହେ ସୁଜନେ, ତାହା କହିଦେବା ଶୁଣ।
ଯେ ଯେଉଁ ପ୍ରକାରେ ଆତ୍ମାଲୟ କରେ, ପ୍ରମାଣ ଅଟେ ସେ ପୁଣ ଶୁଣ।
ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
ମାଳିକାର ନାମ ହେଲା ଅଣାକାର ସଂହିତା। ଏ ଅଣାକାର ସଂହିତାରେ ମହାପୁରୁଷ କହିଲେ, ବାବୁରେ, ଏଥୁ ସୁସିଦ୍ଧାନ୍ତ ଅଟେ ଯୋଗମତ, ତାହା କହିଦେବା ଶୁଣ। ଯୋଗମତ ଅନୁସାରେ, ଋଷି ମୁନିଙ୍କର ମତାନୁସାରେ, ଶାସ୍ତ୍ରୀୟ ମତ ଅନୁସାରେ ସିଦ୍ଧାନ୍ତ କ'ଣ? କଳିଯୁଗର ଲୋକମାନଙ୍କ ପାଇଁ ବ୍ରହ୍ମଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ସିଦ୍ଧାନ୍ତ କ'ଣ? ଆମେ ଗୋଟିଏ ସିଦ୍ଧାନ୍ତରେ ତ ପହଞ୍ଚିବା ନା। ନାନା ମୁନିଙ୍କର ନାନା ମତ କହନ୍ତିନି? ଜଣେ ଋଷି ଆସିବେ, ମୁନି ଆସିବେ, ସେ କହିବେ ନାହିଁ, ଏଇ ବାଟଟା ଠିକ୍ ବାଟ। କିଏ କହିବେ ନାହିଁ, ଏଇ ବାଟଟା ଠିକ୍ ବାଟ। ନାନା ମୁନି ନାନା ମତ। ତେଣୁ ସିଦ୍ଧାନ୍ତ କ'ଣ? ଗୋଟିଏ ସିଦ୍ଧାନ୍ତରେ ତ ପହଞ୍ଚିବା ନା। ନା, ଯେ ଯେଉଁ ପ୍ରକାରେ ଆତ୍ମାଲୟ ଧରେ, ଆଉ ପ୍ରମାଣ ଅଟେ ସେ ପୁଣା। ଯିଏ ଯେଉଁ ପ୍ରକାରେ, ସମସ୍ତଙ୍କୁ ସବୁ ଜିନିଷ ଖାଇବା ପାଇଁ ଯିଏ ଭଲ ଲାଗେ ତାହା ନୁହଁ। କେତେକ ଅଛନ୍ତି ମିଠା ଖାଇବାକୁ କାହାକୁ ଭଲ ଲାଗୁଥିବ, କିଏ ମିଠା ଖାଇବାକୁ ପସନ୍ଦ ନ କରି ଖଟା ଖାଇବାକୁ କି କାହାକୁ ଭଲ ଲାଗେ, କାହାକୁ ଖଟା ମଧ୍ୟ ନୁହଁ, ଟିକେ ଲୁଣିଆ ଲୁଣିଆ ଜିନିଷ ଖାଇବାକୁ ଭଲ ଲାଗେ। ତେଣୁ ଯିଏ ଯେଉଁ ପ୍ରକାରେ ଆତ୍ମାଲୟ ଧରେ, ପ୍ରମାଣ ଅଟେ ସେ ପୁଣ। ଯିଏ ଯେଉଁ ପ୍ରକାର ଭଗବାନଙ୍କୁ ଭାବନା ମାର୍ଗରେ ବୁଝିଛି, ସେ ସେହି ପ୍ରକାର ସଂସାରରେ ଈଶ୍ୱରଙ୍କ ଅନୁଭବ ଉପଲବ୍ଧି କରିଛି। କିନ୍ତୁ ମହାପୁରୁଷ କହୁଛନ୍ତି ବାବୁରେ କ'ଣ ନା, ନାମ ରୂପ ଧରି ବ୍ରହ୍ମ ଇଏ ସଂସାରରେ ଖେଳୁଛି। କହିଲେ ଗୀତା ଭାଗବତ ପୁରାଣ ପଢ଼ିବା କହିବା ଚାତୁରୀ ଥିବ, କହିବା
ଚାତୁରୀ ଥିବ ହେ ସୁଜନେ, କହିବା ଚାତୁରୀ ଥିବ।
ତତ୍ତ୍ୱ ଅଣାକାର ନାମ ବ୍ରହ୍ମ ବେଦ ନ ଜାଣିବି ଅର୍ଥ ହେବ। ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ କ'ଣ ନା, ଗୀତା ଭାଗବତ ପୁରାଣ ପଢ଼ିବା କହିବା ଚାତୁରୀ ଥିବ। କ'ଣ ୟାର ଅର୍ଥ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭଲ ଭାବରେ ବୁଝିବାକୁ, ଗୀତା ଭାଗବତ ପୁରାଣ ଏସବୁର ପଢ଼ିବା ଏବଂ କହିବା ଚାତୁରୀ ଥିବ। ଅନେକ ଅଛନ୍ତି ଯେ ଗୀତା ପଢ଼ନ୍ତି, କଣ୍ଠସ୍ଥ କରିଦେଇଥିବେ 18 ଅଧ୍ୟାୟ ଗୀତା, ଭାଗବତ ସମ୍ପୂର୍ଣ୍ଣ ମୁଖସ୍ଥ କରିଦେଇଥିବେ ପଦ ଗୁଡ଼ିକ, ପୁରାଣ ଶାସ୍ତ୍ର ପଢ଼ିକି କ'ଣ ନା କଣ୍ଠସ୍ଥ କରିଦେଇଥିବେ, କହିବାର ଚାତୁରୀ ମଧ୍ୟ ଥିବ। କିନ୍ତୁ ଅଚ୍ୟୁତ ମହାପୁରୁଷ କହିଲେ ରାମରେ ତତ୍ତ୍ୱ ଅଣାକାର ନାମ ବ୍ରହ୍ମ ଭେଦ ନ ଜାଣି ବ୍ୟର୍ଥ ହେବେ। ତତ୍ତ୍ୱ ଅଣାକାର ୟାକୁ ଯଦି କଳିଯୁଗର ମଣିଷ ଜାଣିନଥିବ, ସେ ପଣ୍ଡିତ ଜାଣିନଥିବ, ସେ ଭାଗବତକାର ଜାଣିନଥିବ, ଯଦି ସେ ପୁରାଣ ଶାସ୍ତ୍ରକାର ଜାଣିନଥିବ ତତ୍ତ୍ୱ ଅଣାକାର ତତ୍ତ୍ୱ, ତାହେଲେ ମହାପୁରୁଷ କହିଲେ ନାମ ବ୍ରହ୍ମ ଭେଦ ଯଦି ଜାଣିନଥିବ ନ ଜାଣି ବ୍ୟର୍ଥ ହେବ। ଏହାକୁ ନ ଜାଣିଥିଲେ ମହାପୁରୁଷ କହୁଛନ୍ତି ସବୁ ଅର୍ଥହୀନ ହେଇଯିବ, ସବୁ ମୂଲ୍ୟହୀନ ହେଇଯିବ। ଏ ମହାପୁରୁଷଙ୍କର ବାଣୀ, ଆମର ନୁହଁ। ତେଣୁ ନାମ ବ୍ରହ୍ମକୁ ପ୍ରଥମେ ଜାଣିବା, ତାପରେ ମହାପୁରୁଷ କହୁଛନ୍ତି ପୁରାଣ ଶାସ୍ତ୍ର ଗୀତା ଭାଗବତ 18 ଖଣ୍ଡ ପୁରାଣ ୟାକୁ ଆପଣ କଣ୍ଠସ୍ଥ ମୁଖସ୍ଥ କରନ୍ତୁ ବା ଆପଣ କହିବା ଚାତୁରୀ ଥାଉ, ସିଏ ଅଲଗା କଥା। କିନ୍ତୁ ପ୍ରଥମେ ହେଉଛି ପ୍ରଭୁଙ୍କର ନାମ, ଦ୍ୱିତୀୟରେ ରୂପ, ଇ ବିଷୟରେ ଆପଣ ଜାଣିଥିବା ଦରକାର। କହିଲେ ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ତତ୍ତ୍ୱବୋଧିନୀରେ ମହାପୁରୁଷ କହୁଛନ୍ତି କ'ଣ? କହିଲେ ନାମରେ ବେଉସା କଲାଟି ଯହୁଁ,
ନାମରେ ବେଉସା କଲାଟି ଯହୁଁ,
ଭକତ ମଧ୍ୟରେ ଟାଣ ଯେ ସେହୁ,
ଭକତ ମଧ୍ୟରେ ଟାଣ ଯେ ସେହୁ।
ନାମରେ ବେଉସା କଲାଟି ଯହୁଁ, ଭକତ ମଧ୍ୟରେ ଟାଣଟି ସେହୁ। ଯେ ନାମରେ ବେଉସା, ବେଉସା କ'ଣ? ବ୍ୟାପାର। ଅନେକ ଅଛନ୍ତି ବିଭିନ୍ନରେ ପଦାର୍ଥରେ ଆମେ ବେପାର କରୁଥିବା, କିନ୍ତୁ ମହାପୁରୁଷ କହୁଛନ୍ତି ବାବୁରେ ପ୍ରଭୁ ନାମରେ ବେଉସା କଲାଟି ଯହୁଁ, ଭକତ ମଧ୍ୟରେ ଟାଣ ଅଟେ ସେହୁ। ଯିଏ ଆକୁ ରୋଜଗାର କଲା, ନାମକୁ ରୋଜଗାର କଲା, ସେ ହେଉଛି ଭକ୍ତ ମଧ୍ୟରେ ଟାଣ। ବେଉସା କଲା ମାନେ କ'ଣ? ନାମ ବାଣ୍ଟିଲା, ନାମ ବାଣ୍ଟିଲା, ପ୍ରଭୁ ନାମର ପ୍ରଚାର କଲା। ବେଉସା ମାନେ ପ୍ରଚାର କରିବା। ଆମେ ଆମ ପାଖରେ ଗୋଟେ ଜିନିଷ ଅଛି, ଆମେ ତାକୁ ବିକିବା, କି ଆମେ ଗୋଟେ ତେଜରାତି ଦୋକାନ କରୁଛେ, ତାକୁ ଆମେ ବେପାର କରୁଛେ, ପରିବା ଦୋକାନ କରୁଛେ, ପରିବାର ଆମେ ବେପାର କରୁଛେ, ନୁହେଁ? ଲୁଗାପଟା ରଖିଛେ, ବ୍ୟବସାୟ କରୁଛେ, ଲୁଗାପଟାର ବେପାର କରୁଛେ। ତେଣୁ ଯିଏ ପ୍ରଭୁ ନାମକୁ ବୁଝି ଯାଇଛି, ପ୍ରଭୁ ନାମକୁ ଜାଣି ଯାଇଛି, ସେ ନାମର ଯଦି ପ୍ରଚାର କଲା, ତାହେଲେ ଭକତ ମଧ୍ୟରେ ଟାଣଟି ସେହୁ, ସେ ଭକ୍ତ ମଧ୍ୟରେ ଟାଣ ଶ୍ରେଷ୍ଠ। ପୁଣି କ'ଣ କହିଲେ?
ନା ନାନାଦି ଫୁଲ ମାଳ ଯେ ବାନ୍ଧିବ,
ନାନାଦି ଫୁଲ ମାଳ ଯେ ବାନ୍ଧିବ,
କେଉଁ ଫୁଲର ବାସନା ଜାଣିବ,
କେଉଁ ଫୁଲର ବାସନା ଜାଣିବ।
ନାନାଦି ଫୁଲ ମାଳ ଯେ ବାନ୍ଧିବ। ଗୋଟିଏ ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟିଏ ଫୁଲ ହାର ବେକରେ ପକେଇଥିବା, ତା ଦେହରେ ରଜନୀଗନ୍ଧା ଥିବ, ତା ଦେହରେ ମଲ୍ଲି ଫୁଲ ଥିବ, ତା ଦେହରେ ପଦ୍ମ ଫୁଲ ଗୁନ୍ଥା ହେଇଥିବ, ତା ଦେହରେ ବିଭିନ୍ନ ପ୍ରକାର ଫୁଲ, ଯଦି କେତକୀ ଫୁଲ ତା ଦେହରେ ଥିବ, 8-10 ପ୍ରକାର ଫୁଲ ଯଦି ଆମେ ସେ ଗୋଟିଏ ଫୁଲ ହାରରେ ଗୁନ୍ଥିଥିବା, ତାର କେଉଁ କାହାର ବାସନା ଆମେ ଜାଣିପାରିବା ନା? କେଉଁ ଫୁଲର ବାସନା ଠିକ ଜାଣିପାରିବା ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ, ଏଇଥିରେ କହୁଛନ୍ତି ହେ ରାମଚନ୍ଦ୍ର, ତେଣୁ ଗୋଟିଏରେ ତୁ ଗୋଟିଏ ଫୁଲ ଗୁନ୍ଥିକି ଗୋଟିଏ ମାଳା କର। କ'ଣ ଗୋଟିଏ ମାଳା, ଗୋଟିଏ ଫୁଲ ଗୋଟିଏ ମାଳା? ନା ଯଦି ମଲ୍ଲି ଫୁଲ ତୁ ଗଳାରେ ଧାରଣ କରିବାକୁ ଚାହୁଁଛୁ, ସେ ମଲ୍ଲି ଫୁଲ କେବଳ ସେ ମାଳାରେ ତୁ ଗୁନ୍ଥ। ଯଦି କେତକୀ ଫୁଲର ତୁ ଗୁନ୍ଥିବାକୁ ଚାହୁଁଛୁ, ତାର ବାସନା ନେବାକୁ ତୁ ଚାହୁଁଛୁ, ତାହେଲେ ସେ ମାଳାରେ କେତକୀ ଫୁଲ କେବଳ ତୁ ଗୁନ୍ଥ। ଯଦି ରଜନୀଗନ୍ଧା ଫୁଲର ବାସନା ତୁ ପାଇବାକୁ ଇଚ୍ଛା, ତାହେଲେ ତା ଏଇ ମାଳାରେ ତୁ କେବଳ ସେଇ ଫୁଲକୁ ଗୁନ୍ଥ। କିନ୍ତୁ ନାନାଦି ଫୁଲ ଯଦି ଗୁନ୍ଥିବୁ ଏ ମାଳାରେ, କାହାର ବାସନା ତୁ ପାଇବୁ ନାହିଁ। ଆଉ ଅନନ୍ୟ ଭାବ, ଅନନ୍ୟ ଭାବ। ଆଦିଗୁରୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ ବଲ୍ଲଭାଚାର୍ଯ୍ୟ, ଆଦିଗୁରୁ ବଲ୍ଲଭାଚାର୍ଯ୍ୟ ପାଲିଙ୍କିରେ ବସିକି ନଗର ପରିକ୍ରମା କରୁଥିଲେ। ଶିଷ୍ୟମାନେ ତାଙ୍କର ଆଗରେ ହରିନାମ କୀର୍ତ୍ତନ କରିକି ଯାଉଥିଲେ। ଇଏ ହରିନାମ କୀର୍ତ୍ତନ କରି ଯାଉଛନ୍ତି ଶିଷ୍ୟମାନେ ଆଗେ ଆଗେ, ପଛରେ ବଲ୍ଲଭାଚାର୍ଯ୍ୟ ପାଲିଙ୍କିରେ ବସିକି ଯାଉଛନ୍ତି। କିଛି ବାଟ ଯାଇଛନ୍ତି କି ନାହିଁ, ଦେଖିଲେ ଗୋଟେ କୃଷକଟି ରାସ୍ତା ମଝିରେ ବସିକିରି ଘାସ ତାଞ୍ଚୁଛି। ଶିଷ୍ୟମାନେ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଗୁରୁ ବଲ୍ଲଭାଚାର୍ଯ୍ୟ। ଶିଷ୍ୟମାନେ କହିଲେ, ଏଇ ଭାଇ ଭାଇ ଭାଇ, ଆଉ ଟିକେ ଉଠିଗଲ, ଉଠିଗଲ, ଟିକେ ଉଠିଗଲ, ରାସ୍ତାରୁ ହଟିଗଲ। ନା କାହିଁକି? ନା ପଛରେ ପଛରେ ଆମ ଗୁରୁ ପୁରା ଆସୁଛନ୍ତି, ପଛରେ ଆମ ଗୁରୁ ଆସୁଛନ୍ତି ବଲ୍ଲଭାଚାର୍ଯ୍ୟ, ଟିକେ ରାସ୍ତାରୁ ଉଠିଯାଅ, ଆମେ ଗୁରୁଙ୍କୁ ନେଇଗଲା ପରେ କୀର୍ତ୍ତନ କରିକି ତାପରେ ତମେ ବସିକି ଏଠି ଘାସ ଫାସ ତାଞ୍ଚିବ। କୃଷକ ଭାଇଟି କହିଲା, ଏଠୁ ଉଠିବି କାହିଁକି? ଆଉ କେଉଁ ବାଟେ ମୁଁ ତମ କାମ କରୁଛି ଏଠି ରାସ୍ତା ମଝିରେ ବସିକିରି, ଆଉ ତମ ଗୁରୁକୁ ଆଉ କେଉଁ ବାଟେ ନେଇକି ଯାଉନ? ଶିଷ୍ୟମାନେ ଏତିକି ଶୁଣିଦେଲେ, କହିଲେ ଇରେ ହେଇ, ଏତେ ବଡ଼ କଥା ତୁମେ କହିପାରିଲ, ଏତେ ବଡ଼ କଥା ତୁମେ କହିପାରିଲ, ଜାଣିଛ ଆମ ଗୁରୁ ବଲ୍ଲଭାଚାର୍ଯ୍ୟ କି? ନା କି? ନା ଭଗବାନ କୃଷ୍ଣଙ୍କର ସେ ଅନନ୍ୟ ଭକ୍ତ, ଅନନ୍ୟ ଭକ୍ତ। କୃଷକ କହିଲା, କ'ଣ ଅନନ୍ୟ ଭକ୍ତ ବା? ଆଉ ତମ ଗୁରୁ ଭଗବାନ କୃଷ୍ଣଙ୍କର ବଲ୍ଲଭାଚାର୍ଯ୍ୟ ଅନନ୍ୟ ଭକ୍ତ ହେଇଥିଲେ, ଆଉ ମୁଁ ଭଗବାନ କୃଷ୍ଣଙ୍କର ଫନନ୍ୟ ଭକ୍ତ, ମୁଁ କାହିଁ ଏଠିକି ଉଠିବି, ଏଠୁ କାହିଁକି ମୁଁ ଉଠିକି ଯିବି? ଏତିକି ଯେତେବେଳେ କାନରେ ବାଜିଲା ଗୁରୁ ବଲ୍ଲଭାଚାର୍ଯ୍ୟଙ୍କର କାନରେ କୃଷକଟିର କଥା, ପାଲିଙ୍ଗି ଦେହରୁ ଡେଇଁ ପଡ଼ିଲେ ତଳକୁ। କୃଷକ ପାଖରେ ଆସିକି ପହଞ୍ଚିଲେ ଯିଏ ଘାସ ଚାଞ୍ଚୁଥିଲା। କହିଲେ, ରେ ଭାଇ, ତମେ ଏଇଖିଣା କହିଲ ଭଗବାନ କୃଷ୍ଣଙ୍କର ତମେ ଫନନ୍ୟ ଭକ୍ତ। ଆରେ ଆଚ୍ଛା ଆଚ୍ଛା, ଆଚ୍ଛା, କହିଲ କହିଲ କହିଲ, ଇଏ ଫନନ୍ୟତାର ମାନେ କ'ଣ? ଫନନ୍ୟତାର ମାନେ କ'ଣ? ନା ତମ ଶିଷ୍ୟମାନେ ଆଗେ କହିଲେ ତମେ ହେଉଛ ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ, ଏ ଅନନ୍ୟତାର ମାନେ କ'ଣ ମୋତେ କୁହ, ତାପରେ ମୁଁ କହିବି ଫନନ୍ୟତାର ମାନେ କ'ଣ। ମୋର ବଲ୍ଲଭାଚାର୍ଯ୍ୟ କହିଲେ, ରେ ଭାଇ, ରାମ ଅଛନ୍ତି, ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ହନୁମାନ ଅଛନ୍ତି, ଏ 33 କୋଟି ଭଗବାନଙ୍କର ନାଁ ମୁଁ ଜାଣେ, 33 କୋଟି ଭଗବାନଙ୍କୁ ମୁଁ ଜାଣେ, ତାଙ୍କ ନାଁ ମୁଁ ଜାଣେ, କିନ୍ତୁ ମୋର ଇଷ୍ଟ ହେଉଛନ୍ତି ଭଗବାନ କୃଷ୍ଣ। 33 କୋଟି ଭଗବାନଙ୍କୁ ମୁଁ ଜାଣେ, ତାଙ୍କୁ ମୁଁ ମନ୍ଦିର ଯାଏ, ରାମ ମନ୍ଦିର ଯାଏ ମୁଣ୍ଡିଆ ମାରେ, ହନୁମାନ ମନ୍ଦିର ଯାଏ ମୁଣ୍ଡିଆ ମାରେ, ଦୁର୍ଗା ମନ୍ଦିର ଯାଇକି ମୁଣ୍ଡିଆ ମାରେ, ସବୁ ଦେବାଦେବୀଙ୍କର ନାଁ ମୁଁ ଜାଣେ, ସମ୍ମାନ ଦିଏ, କିନ୍ତୁ ମୋର ଇଷ୍ଟ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କ ନାଁ ଛଡ଼ା ମୁଁ ଆଉ କାହାକୁ ପୂଜା କରେ ନାହିଁ, ତାଙ୍କରି ନାଁ ମୁଁ ନିଏ।
ଜଗତଗୁରୁ ବଲ୍ଲଭାଚାର୍ଯ୍ୟ କହିଲେ, ମୋ କଥା ତ ମୁଁ କହିଲି, କୁହ ଫନନ୍ୟତାର ମାନେ କ'ଣ? ଅନନ୍ୟ ଭାବ କହିଲେ ନ ଅନ୍ୟ, ଅନନ୍ୟ ଜଣକ ଛଡ଼ା ଆଉ କାହା ନାଁ ନୁହଁ, କିନ୍ତୁ ଅନ୍ୟକୁ ନିଷ୍ଠା ଜଣଙ୍କ ଉପରେ, ନିନ୍ଦା କାହାକୁ ନୁହଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ନିଷ୍ଠା ଜଣଙ୍କ ଉପରେ, ନିନ୍ଦା କାହାକୁ ନୁହଁ।
ଜୟ।
ତମେ କୁହ, ଭଗବାନ କୃଷ୍ଣଙ୍କର ତମେ ଫନନ୍ୟ ଭକ୍ତ କେମିତି ହେଲ? ଏ ଫନନ୍ୟତାର ମାନେ କ'ଣ? କୃଷକଟି କହିଲା, କହିଲେ, ହେ ମହାତ୍ମା, ତମେ ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ। ଦୁର୍ଗାଙ୍କୁ ଜାଣିଛ, କାଳୀଙ୍କ ନାମ ଜାଣିଛ, ହନୁମାନ ନାମ ଜାଣିଛ, ରାମଙ୍କ ନାମ ଜାଣିଛ, ସମସ୍ତଙ୍କ ନାମ ଜାଣିଛ, କିନ୍ତୁ ତମର ଇଷ୍ଟ ହେଉଛନ୍ତି କୃଷ୍ଣ ଭଗବାନ। ତାଙ୍କ ନାମ ଛଡ଼ା ଆଉ କାହା ନାଁ ତମେ ନିଅ ନାହିଁ। କିନ୍ତୁ ମୁଁ ତୁମର ବ୍ୟତିକ୍ରମ। ନା, ବ୍ୟତିକ୍ରମ କ'ଣ? ନା, ମୋର ଇଷ୍ଟ ମଧ୍ୟ ସେଇ କୃଷ୍ଣ ଭଗବାନ। କୃଷକଟି କହୁଛି, ହେ ମହାତ୍ମା, ମୋର ଇଷ୍ଟ ମଧ୍ୟ ସେଇ କୃଷ୍ଣ ଭଗବାନ, ଆଉ ତାଙ୍କ ଛଡ଼ା ଆଉ କେଉଁ ଦେବତା ଅଛନ୍ତି ବୋଲି କା ନା ମୁଁ ଜାଣିନାହିଁ। ତମେ ଜାଣିଛ, ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ହନୁମାନ ଅଛନ୍ତି, ୟାଙ୍କ ନାଁ ସବୁ ଜାଣିଛ, କିନ୍ତୁ ମୋର ଇଷ୍ଟ କୃଷ୍ଣ ଭଗବାନ, ତାଙ୍କ ଛଡ଼ା ଆଉ କେଉଁ ଦେବତାଙ୍କର ମୁଁ ନାଁ ଜାଣିନାହିଁ। ଏହା କୁହନ୍ତି ଭକ୍ତିର ଫନନ୍ୟତା। ତେଣୁ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ନାନାଦି ଫୁଲ ମାଳ ଯେ ଗୁନ୍ଥିବ,
ନାନାଦି ଫୁଲ ମାଳ ଯେ ଗୁନ୍ଥିବ,
କେଉଁ ଫୁଲର ବାସନା ପାଇବ,
କେଉଁ ଫୁଲର ବାସନା ପାଇବ।
ନାନାଦି ଫୁଲ ମାନ ଯେ ବାନ୍ଧିବ, କେଉଁ ଫୁଲର ବାସନା ପାଇବ? ଯଦି ନାନାଦି ଫୁଲମାନ ବାନ୍ଧିବା, ତାହେଲେ କେଉଁ ଫୁଲର ବାସନା ପାଇବା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି। ଥରେ ଜଣେ ଭିକାରୀଟି ଗାଁ ଗାଁ ବୁଲିକି ଭିକ୍ଷା କରୁଥିଲା। ଗୋଟେ ମାର ଦୁଆର ମୁହଁରେ ପହଞ୍ଚିଲା, କହିଲା, ମା, ଗଣ୍ଡେ ଭିକ୍ଷା ମିଳୁ। ମାଟି କହିଲା, ଧନରେ, ମୁଁ ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ ଅଛି, ତ ଟିକେ 5 ମିନିଟ୍ ଅପେକ୍ଷା କର, ମୁଁ ପୂଜାଟି ସାରି ଦେଇକିରି ଖାଲି ଭୋଗ ଟିକେ ଲଗେଇକି ଆଳତି କରିଦେଇକି ତୋତେ ନେଇକି ଭିକ୍ଷା ଦେବି। ଆଉ 5 ମିନିଟ୍ ପରେ ଭିକାରୀ ଡାକିଲା, କହିଲା, ହେ ମା, ଟିକେ ଶୋଷ ଜୋରେ ହେଲାଣି, ପାଣି ମୁନ୍ଦେ ଦିଅ, ତାପରେ ବରଂ ଭିକ୍ଷା ଦେବ, ଜୋରେ ପୁରା ଶୋଷ ହେଉଛି। ମା କହିଲା, ଧନରେ, ଆଉ 5 ମିନିଟ୍ ରହ, ଆଉ ଟିକେ 5 ମିନିଟ୍ ରହ, ପାଣି ଦେବି, ମୁଁ ବର୍ତ୍ତମାନ ଶିବ ଠାକୁରଙ୍କର ପୂଜା କରୁଛି। ପୁଣି 5 ମିନିଟ୍ ଯାଇଛି, ଭିକାରୀ କହିଲା, ମା, ତଣ୍ଟି ଶୁଖିଗଲାଣି ପୁରା, ପାଣି ମୁଣ୍ଡେ ଦିଅ ଆଜ୍ଞା, ଦିଅ ଶୀଘ୍ର ଟିକେ। ମା କହିଲା, ଧନରେ, ଆଜି ଶୁକ୍ରବାର, ମୁଁ ସନ୍ତୋଷୀ ମା ବ୍ରତ କରୁଛି, ସନ୍ତୋଷୀ ମା ପୂଜା କରୁଛି, ଆଉ 5 ମିନିଟ୍ ରହିଯା। ଏଇଭଳି ଯେତେବେଳେ ଅଧଘଣ୍ଟା ଖଣ୍ଡେ ବିତିଗଲା, ଭିକାରୀ କହିଲା, ଆଉ ଭିକାରୀ ଭାବିଲା ମନେ ମନେ, ଆଉ ପଛେ ଯାଇକି କେଉଁଠି ପାଣି ପିଇବି, ଶୋଷ ମେଣ୍ଟେଇବି ପାଣି ପିଇକିରି, ଏ ବୁଢ଼ୀକି ଆଜି ବୁଦ୍ଧି ଶିଖେଇକିରି ଯିବି। କ'ଣ କଲା ନା, ଦେଖିଲା ବୁଢ଼ୀର ଅଗଣାରେ ଗୋଟେ କୋଦାଳ ପଡ଼ିଛି। ସେ କୋଦାଳରେ ବୁଢ଼ୀ ଅଗଣାରେ ଗୋଟେ ଗାତ 2 ଫୁଟର ଖୋଳିଲା। ପୁଣି ତାକୁ ଛାଡ଼ି ଦେଇକି ଆଉ ଗୋଟେ ଜାଗାରେ 2 ଫୁଟର ଗାତ ଖୋଳିଲା। ଏଇଭଳି 20ଟା ଜାଗାରେ ବୁଢ଼ୀର ଅଗଣାରେ 2 2 ଫୁଟର ସବୁ ଗାତ ଖୋଳି ପକେଇଲା। ଘଣ୍ଟାଏ ପରେ ବୁଢ଼ୀ ପାଣି ଗ୍ଲାସ୍ ଧରିକି ଆସିଲା। ଆଉ କହିଲା, ଏ ଧନ, ତୋତେ ପୁରା ଜୋରେ ଶୋଷ ହେଉଥିଲା, ଏଇ ପାଣି ନେ ନେ ନେ। ପାଣି ଯେତେବେଳେ ବଢ଼ିବାକୁ ଯାଇଛି, ଭିକାରିକି ଦେବାକୁ ଯାଇଛି, ଦେଖିଲା ବୁଢ଼ୀ ନଜର ପଡ଼ିଗଲା, ଆଁ, ମୋ ଦାଣ୍ଡ ଅଗଣାରେ ଏମିତି 2 2 ଫୁଟର ଗାତ ଗୁଡ଼ିକ କିଏ ଚଣ୍ଡାଳ ଏମିତି ଖୋଲିକି ଦୁର୍ଦ୍ଦଶା କରିଛି? ଭିକାରୀ କହିଲା, ମା, ମୁଁ ଖୋଳିଛି। ନା, ତୁ ଖୋଳିଛୁ? କ'ଣ ମୁଣ୍ଡ ଫୁଣ୍ଡ ପାଗଳା ହେଇଯାଇଛି କିରେ ତୋର? ରେ ପାଗଳାଟା ନା କ'ଣ ତୁ? ନା, ନାଇଁ ମା, ମୁଁ ପାଗଳା ହେଇନି, ତୁମ ପାଗଳାମିକି ମୁଁ ଦୂର କରିବାକୁ ଏ କାମ କରିଛି। ନା, ମୋ ପାଗଳାମିକି ଦୂର କରୁଛ? ନା, ହଁ, କରି ବୁଝିବ କ'ଣ? ନା କ'ଣ? ନା, ତମେ ଠାକୁର ପୂଜାରେ ବ୍ୟସ୍ତ ଥିଲ, ଦୁର୍ଗା କାଳୀ ଲକ୍ଷ୍ମୀ ସରସ୍ୱତୀକି ମନ୍ତ୍ର ବୋଲିକି ପୂଜା କରୁଥିଲ, ମୁଁ ବାହାରେ ଥାଇକିରି ସବୁ କାନରେ ଶୁଣୁଛି ମନ୍ତ୍ର। ମୁଁ ଦେଖିଲି ତମେ ଠାକୁର ପୂଜାରେ ବ୍ୟସ୍ତ ଅଛ, ତମ କାହିଁକି ଡିଷ୍ଟର୍ବ ମୁଁ କରିବି? ଜୋରେ ଶୋଷ ହେଉଥିଲା, ମୋ ଶୋଷ କେମିତି ମେଣ୍ଟେଇବି, ସେଇଥିପାଇଁ ଦେଖିଲି ତମ ଅଗଣାରେ ଗୋଟେ କୋଦାଳ ପଡ଼ିଛି। ପିଲାଦିନେ ବିଜ୍ଞାନ ବହିରେ ମୁଁ ପାଠ ପଢ଼ିଥିଲି, ମାଟି ତଳୁ ପାଣି ବାହାରେ। ମୁଁ ତମ ଅଗଣାରେ ଗୋଟେ ଜାଗାରେ 2 ଫୁଟର ଗାତ ଖୋଳିଲି, ସେଠି ପାଣି ମିଳିଲାନି। ତାକୁ ଛାଡ଼ି ଦେଇକି ଆଉ ଗୋଟେ ଜାଗାରେ 2 ଫୁଟର ଗାତ ଖୋଳିଲି, ମାଟି ତଳୁ ପାଣି ଅଛି ନା, ସେଠି ପାଣି ମିଳିଲା ନାହିଁ।
ଏ ଘଣ୍ଟେ ଭିତରେ ମୁଁ 20ଟା ଜାଗାରେ 2 2 ଫୁଟର ଗାତ ଖୋଳିଛି, ଏପର୍ଯ୍ୟନ୍ତ ପାଣି ମୁଁ ପାଇଲି ନାହିଁ। ହେ ମା, ମୋ ଶୋଷ ମେଣ୍ଟି ନାହିଁ। ବୁଢ଼ୀ କହିଲା, ଇରେ ଏଡ଼େ ବୋକା, ଇରେ 2 2 ଫୁଟର ଗାତ ତୁ 20ଟା ଜାଗାରେ ଖୋଳିଲୁ, ପାଣି ପାଇଲୁ ନାହିଁ, କେମିତି ପାଇଥାନ୍ତୁ? ଯେତିକି ପରିଶ୍ରମ, ଯେତିକି ସମୟ ତୁ 20ଟା ଜାଗାରେ 2 2 ଫୁଟର ଗାତ ଖୋଳିବା ପାଇଁ ଲଗେଇଲୁ, ସେତିକି ପରିଶ୍ରମ, ସେତିକି ସମୟ ଯଦି ଗୋଟିଏ ଜାଗାରେ ଗାତ ଖୋଳିବା ପାଇଁ ଲଗେଇ ଦେଇଥାନ୍ତୁ ରେ ବାବା, କେବେଠାରୁ ପାଣି ପିଇକି ତୁ ଯାଇସାରନ୍ତୁଣି। ଭିକାରୀ କହିଲା, ହେ ମା, ତମକୁ ମୁଁ ସେଇ ପ୍ରଶ୍ନ କରିବି। 33 କୋଟି ଦେବତାଙ୍କର ଫଟୋ ଠାକୁର ରଖି ତୁମେ ମନ୍ତ୍ର ବୋଲୁଛ, ଉଚ୍ଚସ୍ୱର ମୁଁ ଶୁଣୁଛି। ଆଚ୍ଛା, ଭଗବାନ ବର ଦେଲେଣି? କେଉଁ ଠାକୁର ବର ଦେଲେଣି? ନା, ବର ଦେବା ଦୂର କଥା, ଏପର୍ଯ୍ୟନ୍ତ ଦର୍ଶନ ଦେଇନାହାନ୍ତି। ନା, କେମିତି ଦେବେ? ଯେମିତି 20ଟା ଜାଗାରେ 2 2 ଫୁଟର ଗାତ ଖୋଳିକି ମୁଁ ପାଣି ପାଇଲି ନାହିଁ, ସେଇଥିପାଇଁ 20ଟା ଦେବତାଙ୍କର ମନ୍ତ୍ର ବୋଲିବେ, ଆକୁ ତାକୁ ତାକୁ ବୋଲି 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 ବଇ ଏ ପର୍ଯ୍ୟନ୍ତ ତୁମେ ଦର୍ଶନ ପାଇନାହ। ମୋତେ କହୁଥିଲ ନା ଗୋଟିଏ ଜାଗାରେ ଖୋଳିଥିଲେ ପାଣି ପିଇ ଦେଇଥାନ୍ତେ, ସେଇଭଳି ମୋତେ ଯେଉଁ ଉପଦେଶ ତୁମେ ଦେଲ, ସେଇ ଉପଦେଶ ତମ ପାଇଁ ଲାଗୁ ହେବ, ତମ ପାଗଳାମି ଦୂର ପାଇଁ। ଗୋଟିଏ ଦେବତା ଠାରେ ନା ଠାରେ ଯଦି ନିଷ୍ଠା ରଖିଥାନ୍ତ, କେବେଠାରୁ ଭଗବତ କୃପା ମିଳିଯାଇଥାନ୍ତା। ଅଚ୍ୟୁତ ସେଇ କଥା କହିଲେ। କହିଲେ, ନାନାଦି ଫୁଲମାଳ ଯଦି ଗୁନ୍ଥିବ, ବାସନା କାହିଁକି ତୁମେ ପାଇବ? ଗୋଟିଏ ଫୁଲର ବାସନା ପାଇବାକୁ ହେଲେ ଗୋଟିଏ ଦେବତାର ନାମ ଉପରେ ନିଷ୍ଠା ରଖ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ
ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବାଣୀକି ବିରାମ ଦିଅନ୍ତୁ, ରହୁଛୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।